ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣାର ନୂଆ ମୋଡ଼। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ମୁଣ୍ଡରେ ଲାଗିଛି ଶକ୍ତ ଆଘାତ। ଏପଟେ ପତ୍ନୀ ବିଦ୍ୟାଶ୍ରୀ ଆଣିଲେ ହତ୍ୟା ଅଭିଯୋଗ। ତଦନ୍ତ ଯେତିକି ଆଗଉଛି, ସନ୍ଦେହ ସେତିକି ବଢ଼ୁଛି। ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାର ପୋଷ୍ଟମର୍ଟମ ରିପୋର୍ଟ ପୋଲିସ ହାତକୁ ଆସିଥିଲେ ବି ଆତ୍ମହତ୍ୟା ଘଟଣାକୁ ମାନିବାକୁ ରାଜି ନୁହନ୍ତି ଆଦିତ୍ୟଙ୍କ ଆତ୍ମୀୟ। ସ୍ତ୍ରୀ ବିଦ୍ୟାଶ୍ରୀଙ୍କ ସନ୍ଦେହ ଏକ ଅଜଣା ଘଟଣାକୁ ନେଇ, ଯାହାକୁ ଖୋଜି ବାହାର କରିବାକୁ ସେ ଦାବି ନିଷ୍ପତ୍ତି ନେଇଛନ୍ତି। ଆଦିତ୍ୟଙ୍କ ବାପା ସନ୍ଦେହ କରୁଛନ୍ତି, ମଦ ବିରୋଧୀ ଅଭିଯାନ ଲାଗି ତାଙ୍କ ପୁଅକୁ ଷଡ଼ଯନ୍ତ୍ର କରି ମୃତ୍ୟୁମୁଖକୁ ଠେଲି ଦିଆଯାଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି ଧରିଥିବା ବେଳେ ଏବେ ଫୋକସ୍ରେ ରହିଛି ଆଦିତ୍ୟଙ୍କ ଡାଏରୀ। ସେହି ଶେଷ ଚାରି ପୃଷ୍ଠା। ସେଥିରେ ଆଦିତ୍ୟ ଆତ୍ମହତ୍ୟା କରିବାକୁ ଯାଉଥିବା ସଂକେତ ଦେଇଥିଲେ। ତେବେ ସେ ଅକ୍ଷର ଆଦିତ୍ୟଙ୍କର କି ନୁହେଁ, ତାହା ଏପର୍ଯ୍ୟନ୍ତ ନିଶ୍ଚିତ କରିନାହିଁ ପୋଲିସ। ଏପଟେ ସମାଜସେବୀ ଆଦିତ୍ୟ ଦାସଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ରିପୋର୍ଟରେ ଆସିଛି ଯେ ମୁଣ୍ଡରେ ଶକ୍ତ ଆଘାତ ଯୋଗୁଁ ମୃତ୍ୟୁ ହୋଇଥିବା ଉଲ୍ଲେଖ ରହିଛି। ଟ୍ରେନ୍ ଆଘାତରେ ଆଦିତ୍ୟଙ୍କ ମୁଣ୍ଡ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ରିପୋର୍ଟରେ ମଧ୍ୟ ଉଲ୍ଲେଖ ରହିଛି। ତେବେ ଘଟଣାରେ ତଦନ୍ତ କରୁଥିବା ଜିଆର୍ପି ପୋଲିସକୁ ପୋଷ୍ଟମର୍ଟମ ରିପୋର୍ଟ ହସ୍ତାନ୍ତର କରାଯାଇଛି। ସେପଟେ ଘଟଣାର ହତ୍ୟା ମାମଲା ରୁଜୁ କରି ଜିଆର୍ପି ତଦନ୍ତ ଜାରି ରଖିଛନ୍ତି। ଆଦିତ୍ୟଙ୍କ ମୃତ୍ୟୁ ପରେ ତାଙ୍କ ସଂଗଠନର କିଛି ସଦସ୍ୟଙ୍କ ଅଭିଯୋଗ ଆଧାରରେ ଏହି ମାମଲା ରୁଜୁ କରାଯାଇଛି। ଆଦିତ୍ୟଙ୍କ ସଂଗଠନ ପିପୁଲ ଫର୍ ସେବାର ସଦସ୍ୟ ପକ୍ଷରୁ ଅଭିଯୋଗ କରାଯାଇଥିଲା। ସେହିପରି ଆଦିତ୍ୟଙ୍କ ମୃତ୍ୟୁ ନେଇ ସ୍ତ୍ରୀ ବିଦ୍ୟାଶ୍ରୀ କହିଛନ୍ତି ଯେ ମୋ ସ୍ୱାମୀଙ୍କ ମୃତ୍ୟୁ ପଛରେ ଏକ ବଡ଼ ରହସ୍ୟ ରହିଛି। ଏକ ନିର୍ଦ୍ଦିଷ୍ଟ ଘଟଣାକୁ ନେଇ ସେ କିଛିଦିନ ହେଲା ଚିନ୍ତିତ ରହୁଥିଲେ। ଯେମିତି ହେଲେ ଏହାକୁ ଖୋଜି ବାହାର କରିବି। ବିଦ୍ୟାଶ୍ରୀ ଆହୁରି ମଧ୍ୟ କହିଛନ୍ତି, ଆଦିତ୍ୟଙ୍କ ବ୍ୟକ୍ତିଗତ ଜୀବନ ବହୁତ ଖୁସି ଥିଲା। ମୋତେ ନେଇ ସେ ସବୁବେଳେ ଖୁସିରେ ରହୁଥିଲେ। ତାଙ୍କ ସମାଜସେବାକୁ ନେଇ କିଛି ଗୋଷ୍ଠୀ ଖୁସି ନଥିଲେ। ପୁଲିସ ଏ ଦିଗକୁ ନେଇ ଖୋଳତାଡ଼ କରୁ, ତାଙ୍କ ଆତ୍ମହତ୍ୟାର ପ୍ରକୃତ କାରଣ ଜଣାପଡ଼ିବ। ସେପଟେ ଆଦିତ୍ୟ ଆତ୍ମହତ୍ୟା କରିଥିବା ସନ୍ଦେହକୁ ପରିବାର ଲୋକ ଆଦୌ ବିଶ୍ୱାସ କରିପାରୁନାହାନ୍ତି। ତାଙ୍କ ବାପା ନନ୍ଦକିଶୋର କହିଛନ୍ତି, ମଦ ବିରୋଧୀ ଅଭିଯାନରେ ଆଦିତ୍ୟ ନିଜକୁ ସାମିଲ କରିଥିଲେ। 2019 ମସିହା ଅଗଷ୍ଟରେ ସେ 12 ଦିନ ପାଇଁ ଅନଶନରେ ବସିଥିଲେ। ଏତିକି ବେଳେ କିଛି ଧମକ ଭରା ଫୋନ୍ କଲ୍ ଆସୁଥିଲା। ପୁଅ କହୁଥିଲା, ତାକୁ କେହି ପିଟି ପିଟି ହତ୍ୟା କରି ରେଳ ଲାଇନରେ ଫିଙ୍ଗି ଦେଇଛି। ଏହାଛଡ଼ା ତାଙ୍କ ସମ୍ପର୍କୀୟ ଭାଇ ମଧ୍ୟ ସମାନ ପ୍ରଶ୍ନ ଉଠାଇଛନ୍ତି। ମଦ ବିରୋଧୀ ଅଭିଯାନରେ ଆଦିତ୍ୟ ଅନ୍ୟତମ ଯୋଦ୍ଧା ପାଲଟୁଥିବାରୁ ତାଙ୍କର ଅନେକ ଶତ୍ରୁ ପାଲଟିଥିବା ସେ ଏକ ପ୍ରେସମିଟ୍ରେ କହିଛନ୍ତି। ପୁଲିସ ଉଚ୍ଚସ୍ତରୀୟ ତଦନ୍ତ କଲେ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ ବୋଲି ଦାବି କରିଛନ୍ତି। Bureau report, PPL news.